ରଥ ଉପରେ ମୋ ପାଇଁ ଦିଟା ଦୀପ ଥୁଆ ହେଇଥାଏ। ମୁଁ ଦେଖିକି ଆଉ ସମ୍ଭାଳି ପାଇଲିନି। ମୁଁ କହିଲି, କଣ ସତେ କାଳିଆ, ତୋରି ପାଖରେ ତୋ ପାଇଁ ଦୀପ ଜାଳିବି ବୋଲି କିଏ ସେଠି ଥୋଇ ଦେଇଛି? ଆଉ ମୁଁ ସେ ଅନୁଭୂତିକୁ ଭାବେ ଯେ ସତରେ ଏଇ ଚକା ନୟନ ତା ଆଖିରେ ସମସ୍ତଙ୍କ ଲୁହ ଦେଖୁଛି। କାଳିଆ, ମୁଁ କହିଛି ମାକୁ ହିଁ ଦେଖେଇବି। ମୋ ମା କେବେ ଦେଖିନି ରଥ ଉପରେ ଠାକୁରଙ୍କୁ। ଆଜି ଯେହେତୁ ମୋ ମା ଆସିଛି, 5ଟା ବେଳେ ମୁଁ ସଞ୍ଜରେ ପୁଣି ବାହାରିଲି, ରାତିରେ ପୁଣି ଆମେ ଏଠି ପହଞ୍ଚିଲୁ। ବହୁତ ବର୍ଷା, ଅସମାର ବର୍ଷା ହଉଥାଏ ସେତେବେଳେ। ଆମେ ପହଞ୍ଚିକି ମନ୍ଦିରରେ ରହିଲୁ। ସକାଳେ ଆମେ ଉଠିକି ଗାଧୁଆ ପାଧୁଆ କରିକି ବାହାରେ, ଆମ ପାଖରେ କଡନ ପାସ୍ ଥାଇକି ବି ଆମେ ପଶି ପାରିଲୁନି। ମୁଁ କେବେ ବି ଭାବିନଥିଲି ଯେ ମୁଁ ରାଜା ଛେରା ପହରା କରୁଥିବେ ଆଉ ମୁଁ କାଳିଆକୁ ଦର୍ଶନ କରିପାରିବି ଆଉ ମୁଁ ଏଠି କାଳିଆକୁ ଦେଖିପାରିବି। କାଳିଆର ବହୁତ ଅନୁଭୂତି ଅଛି ମୋ ପାଖରେ। କାଳିଆଙ୍କର ବହୁତ ଅନୁଭୂତି ମୋ ପାଖରେ ଅଛି, ଆପଣ ଭାବି ପାରିବେନି। ମୁଁ ଭାବୁଥିଲି, କାଳିଆ, ମୁଁ ଏଠି କେମିତି ଦୀପଟେ ତୋର ଜଳେଇ ପାରିବି? ରଥ ଉପରେ ମୋ ପାଇଁ ଦିଟା ଦୀପ ଥୁଆ ହେଇଥାଏ। ମୁଁ ଦେଖିକି ଆଉ ସମ୍ଭାଳି ପାଇଲିନି। ମୁଁ କହିଲି, କଣ ସତେ କାଳିଆ, ତୋରି ପାଖରେ ତୋ ପାଇଁ ଦୀପ ଜାଳିବି ବୋଲି କିଏ ସେଠି ଥୋଇ ଦେଇଛି? ଆଉ ମୁଁ ସେ ଅନୁଭୂତିକୁ ଭାବେ ଯେ ସତରେ ଏଇ ଚକା ନୟନ ତା ଆଖିରେ ସମସ୍ତଙ୍କ ଲୁହ ଦେଖୁଛି।
ଆମେ ସାମ୍ନାରେ ଆସିକି ଦର୍ଶନ କରୁଛୁ, ଆମେ ନିଜକୁ ବହୁତ ଧନ୍ୟ ଭାବୁଛୁ। ଆମେ ଏତେ ପାପୀ ଲୋକ, କେତେ ମିଛ ସତ କହୁଛୁ, କିନ୍ତୁ ସେ ମୋତେ ଦର୍ଶନ ଦେଲେ, ତାଠୁ ବଡ଼ କଥା କିଛି ନାହିଁ। ଆମେ କାଲି ଗାଡ଼ିରେ ବସିକି ଆସୁଥିଲୁ, ମା ଏ ମୋର ମା ଅଛନ୍ତି, ତାହେଲେ କ'ଣ ହେଲା, ସେ ଆସିପାରିଲେନି। ଆମେ ଗାଡ଼ିରେ ବସି ଯାଉଛୁ, ହଠାତ୍ ଫେର ଓହ୍ଲେଇ ଗଲୁ, ନାଇଁ ନାଇଁ, ମାଆକୁ ଧରିକି, ମା ଚାଲି ପାରୁନାହାନ୍ତି, ଆମେ ମାଆକୁ ନେଇକି ଆସିଲୁ। କାଲି ଆସିଲୁ, ସେଠି ବଡ଼ ଦାଣ୍ଡ ଯାଇକି ଦର୍ଶନ କଲୁ। ଆଜି ସକାଳେ ଆସିଲୁ, ସେଠୁ ଠିଆ ହେଇକି ଆମେ ଦର୍ଶନ କଲୁ, କିନ୍ତୁ ମନଟା ଥାଏ ସବୁ ଟିକେ ପାଖରୁ ଯାଇକି ଦର୍ଶନ କରିଥାନ୍ତୁ। ତାପରେ ଆସିଲି, ଫେର ଦର୍ଶନ ହେଇପାରିଲା। ଆମେ କି ହଉ ଠିକ ଅଛି। ମା କହିଲେ, ନାଇଁ ନାଇଁ, ଏତେ ଦୂରରେ ବି ଆମେ ଦର୍ଶନ କରୁଛୁ, ବହୁତ ଭଲ। ତାପରେ ଆମେ ଯାଇକି ସେଠି ଠିଆ ହେଇକି ଯାଇକି ବାହାର, ମାନେ ଆମେ ହୋଟେଲକୁ ଯାଇକି ମାନେ ବସିବୁ, ପଳେଇ ଯାଇଥିଲୁ। ତାପରେ ମୋର ଏ ଭାଇ ଅଛନ୍ତି, ଭାଇ କହିଲେ, ନା ନା, ଯାଏ, ଆମେ ସାମ୍ନାରେ ଯାଇକି ଦର୍ଶନ କରିବା। ଆମେ ସାମ୍ନାରେ ଆସିକି ଦର୍ଶନ କରୁଛୁ, ଆମେ ନିଜକୁ ବହୁତ ଧନ୍ୟ ଭାବୁଛୁ। ଆମେ ଏତେ ପାପୀ ଲୋକ, କେତେ ମିଛ ସତ କହୁଛୁ, କିନ୍ତୁ ସେ ମୋତେ ଦର୍ଶନ ଦେଲେ, ତାଠୁ ବଡ଼ କଥା କିଛି ନାହିଁ।